ସେଇ କଲର୍ର ବଟରଫ୍ଲାଏ ଡିଜାଇନ୍ କରିକି ବି ଲଗେଇ ପାରିବେ। ଗୋଟେ ଅଲଗା ସା ଖୁସି ମିଳେ ସତରେ ଡିଜାଇନ୍। ତା ଭିତରେ ଯେଉଁ ଲେହେଙ୍ଗା ବ୍ଲାଉଜଟା କହିଲେନି, ସେଟା ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତ ଏବେ ଟାଇମ୍ ହେଇଛି କେତେଟା ଜାଣିଛନ୍ତି? 4ଟା ପରେ ହେଲାଣି। ମାନେ ମୁଁ ଆମ ଘରୁ ଆସି ସାରିଲିଣି। ମୁଁ ଆମ ଘରୁ ଆସି ସାରିଲିଣି। ଯେହେତୁ ଘରକୁ ଯାଇଥିଲି ନା, ସେଥିପାଇଁ ଭିଡ଼ିଓ ଟିକେ ବନେଇବାରେ ଏପଟ ସେପଟ ହେଉଥିଲା। ଗୋଟେ ଦିନ ମଧ୍ୟ ଗେପ୍ ନେଇଛି, ମୁଁ ପକେଇ ନାହିଁ କିଛି ବି ଭିଡ଼ିଓ, ସେଥିପାଇଁ ସରି। ତ କାଲି ରାତିରେ ଆସିଲି। କାଲି ରାତିରେ, ହଁ, କାଲି ରାତିରେ ଆସିଲି ନା, ଆସିକି ଆଉ ଭଲ ଲାଗିଲାନି କିଛି, ଶୋଇ ପଡ଼ିଥିଲି। ସକାଳୁ ଉଠିକି ଜାଣିଥିବେ ତ, ଘରେ ପୁରୁଷ ଲୋକ ଗୋଟେ ରହିଲେ ମାନେ ଘରର ଅବସ୍ଥା ଯାହା ହେଇଥାଏ। ସକାଳୁ ଉଠିକି ସବୁ ଘର ସବୁ ଧୁଆ ଧୋଇ କରିକି, ନିଜେ ଗାଧେଇକି, ଗାଧେଇ ପାଧେଇକି ଆସିଲା ବେଳକୁ 12ଟା ବାଜିଲାଣି। ପଖାଳ କରିଦେଇଥିଲି, ସେଇଥିପାଇଁ ମୁଁ ଜାଣିଛି ଲେଟ୍ ହେବ ବୋଲି। ତ ପଖାଳ ଖାଇସାରି ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିକି ଜଷ୍ଟ ଏଇ ଘର କାମ ସାରିକି ଆସିକି ଭିଡ଼ିଓଟା, ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି ଆପଣମାନଙ୍କ ସହିତ। ତ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟ କରି କହିବେ। ବାକି ହୋଲିରେ ତ ଆମ ଆଡ଼େ ଯେମିତି ହୁଏ, ଯେଉଁ ମେଳନ ହୁଏ, ଆପଣଙ୍କ ଆଡ଼େ ହୁଏ କି ନାହିଁ, ଏମିତି ମୋତେ କମେଣ୍ଟ କରି ନିହାତି କହିବେ କି ଆପଣଙ୍କ ଆଡ଼େ ଏମିତି ହୁଏ ନା ଅଲଗା ପ୍ରୋସେସ୍ରେ ହୁଏ। କିନ୍ତୁ ଆମର ଏଥର ବହୁତ ହି ଭଲ ହେଇଥିଲା ସତରେ। ଆମ ଗାଁରେ ଏତେ ମେଢ଼ଟା ବହୁତ ଭଲରେ ସଜା ହୁଏ, କିନ୍ତୁ ଏ ଯେ ଇଏ ନୁହଁ, ପ୍ରସେସନ୍ ଏତେ ଭଲ ହୁଏନି। କିନ୍ତୁ ଏଇ ବର୍ଷ ବହୁତ ହି ଭଲ ବି ପ୍ରସେସନ୍ ଆସିଥିଲା। ହେଲେ ମୁଁ ଯାଇପାରିଲିନି, କାହିଁକିନା ସେ ଯେଉଁ ଡିଜେ ସାଉଣ୍ଡରେ ମୋର ହାର୍ଟବିଟ୍ ପୁରା ହାଇ ହେଇଯାଏ, ସେଥିପାଇଁ ମୁଁ ଯାଇପାରିନି। ତ ନାନୀ ବି ଗଲାନି ନା, ସେଥିପାଇଁ ମୁଁ ଆଉ ଏକା ଯିବି ନା, ପଳେଇ ଆସିଲୁ ଦୁଇ ଭଉଣୀ, ଆସିକି ଶୋଇପଡ଼ିଲୁ। ତ ତା ପରଦିନ ଠାକୁର ଦେଖା। ତା ପରଦିନ ହେଇଗଲା କ'ଣ ନା, ଟିକେ ବୁଲିବାଲିକି ଖାଇ ଖୁଆ ଦେଇକି ପଳେଇ ଆସିଲୁ। ନାନୀ କହୁଥିଲା ଯାତ୍ରା ଦେଖିବାକୁ, ବଟ୍ ମୁଁ ମନା କଲି ବୋଲି ସେ ଗଲାନି। ମୁଁ ତାକୁ କହିଛି ପଣାଖିଆ ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନୂଆ ବର୍ଷରେ ଆମର ବି ଏଇଠି ଭଲ ହୁଏ ଆମ ମା ଆଙ୍କୁଡ଼ାଶୁଣୀଙ୍କ ପାଖରେ, ତ ସେଇଥିରେ ଯାତ୍ରା ଯିବା ବୋଲି ତାକୁ କହିଛି। ତ କ'ଣ କରିବ ସେ, ଯଦି ଆସିବ ତାହେଲେ ଆମେ ନିଶ୍ଚିତ ଯିବା। ଭିଡ଼ିଓରେ ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଗୋଟେ ଦିନ ଭିଡ଼ିଓ ମାନେ ଛାଡ଼ି ନାହିଁ, ମୁଁ ଦେଖିଲି ଆପଣମାନେ ମୋତେ ପୁରା ଭୁଲିଗଲେଣି ନା। ମୋର ମାନେ ମୁଁ କାଲି ଛାଡ଼ି ନଥିଲି, ତା ଆଗ ଦିନ ଭିଡ଼ିଓ ଟୋଟାଲ୍ ଛାଡ଼ି ନଥିଲି, କାଲି ଗୋଟେ ଛାଡ଼ିଥିଲି। ତ କାଲି ଯେଉଁ ଛାଡ଼ିଥିଲି ନା, ତା ଉପରେ ନା ଆପଣମାନଙ୍କର କିଛି କମେଣ୍ଟ ଅଛି, ନା ଆପଣମାନଙ୍କର କିଛି ରିଆକ୍ସନ୍ ଅଛି, ନା ଆପଣମାନେ ଦେଖିଛନ୍ତି। ଏତେ ଜଲ୍ଦି ଗୋଟେ ଦିନରେ ଭୁଲିଗଲେ ଆପଣମାନେ। ତ ଚାଲନ୍ତୁ, ଆଜି ଆଉ ମାନେ ଆଉ ନେଗ୍ଲେକ୍ଟ କରିବିନି। ଏବେ ଆଉ କୁଆଡ଼େ ଯିବାର ନାହିଁ, ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ ସତରେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ତ ଷ୍ଟାର୍ଟ ହେଇଛି, ରାତି ଯାଏ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଏବେ ତ ସାଙ୍ଗମାନେ ଟାଇମ୍ ହେଲାଣି ଆସିକି 7:30 କି 8ଟା ବାଜିଲାଣି। ତ ଏବେ ମୁଁ ଚା ପିଉଛି, କାହିଁକିନା ଗୁଲୁନା ନାହିଁ। ଆଜି ହେଉଛି ଆମ ମେଳନର ଲାଷ୍ଟ ଦିନ ହେଲା। ମେଳନ ଯେ ହେଉଛି କାଲିକି ଉଠି ଆସିବେ ସବୁ, ଆଜି ହେଉଛି ଲାଷ୍ଟ ଦିନ ଯେହେତୁ। ତାପରେ ସେଠି ଆଜି ଲାଷ୍ଟ ଯଜ୍ଞରେ ପତିଦେବ ଆମର ଦେଉଛନ୍ତି ଚରୁ, ମାନେ ଯେଉଁ ଯଜ୍ଞରେ ଯେ ଚରୁଟା ବନା ହୁଏନି, ସେଇଟା ହିଁ ସେ ଦେଉଛନ୍ତି। ଯେଉଁଥିପାଇଁ କି ତାଙ୍କୁ ସେଠିକି ଯିବାର ଥିଲା। ସିଏ ଆମ କହୁଥିଲେ ଯେ ଆମ ଦୁଇ ଜଣଙ୍କୁ ଯିବା ପାଇଁ, ବଟ୍ ମୁଁ ଗଲିନି। କିନ୍ତୁ ଗୁଲୁନା ଯାଇଛି ଆଉ ଗୁଲୁନା ସାଙ୍ଗ ଗୋଟେ ଯେ ଆମ ଘର ପାଖରେ ଦିଦିଙ୍କ ପୁଅ, ସେ ଦୁଇ ଜଣ ଯାଇଛନ୍ତି। ତ ସେ ଦୁଇ ଜଣ ଯେହେତୁ ପଳେଇଲେ ନା, ମୁଁ କ'ଣ କଲି ନା, ମୁଁ ଏବେ ବସିକି ଟିକେ ଫୋନ୍ରେ କଥା ହେଉଥିଲି ମୋ ସାନ ଭଉଣୀ ସହିତ। ତ ସେଇଥିପାଇଁ ସିଏ ଏବେ ରଖିଲା, ଏଇ ଚା ନେଇକି ଆସୁଛି, ପିଉଛି। ତ ଚା ପିଇ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା କଥା ଅଛି। ଫାର୍ଷ୍ଟ କଥା, ସେକେଣ୍ଡ କଥା, ବହୁତ ଦିନ ହେବ ମୁଁ ଆପଣମାନଙ୍କ ସହିତ କଥା ହେଇନାହିଁ, ପାଖାପାଖି 3 ଦିନ ହେଇଗଲାଣି ତ କଥା ହେଇନାହିଁ। ବହୁତ ସାରା କଥା ହେବା। ଆଉ ତା ସହିତ ମୁଁ ଆପଣମାନଙ୍କୁ କିଛି ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଯାଏ ସେୟାର କରିନି ହେଲା। ମାନେ ଏଇ କିଛି ଦିନ ହୋଲି ପାଇଁ ଯେ ଯେ ବ୍ଲାଉଜ୍ ଗୁଡ଼ା ସବୁ ବନେଇଛି ମୁଁ, ତାର ବି ଡିଜାଇନ୍ ଗୁଡ଼ା ବି ସେୟାର କରିବି। କିନ୍ତୁ ବଟ୍ ମୁଁ ଫାଷ୍ଟ ଟିକେ ଚା ପିଇଦିଏ। ରାତିରେ ରୋଷେଇ ନାହିଁ ଯେହେତୁ, ଆରାମସେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ମେହେନ୍ଦି ଲିଭିଗଲାଣି, ଏପଟଟା ଅଛି, ଏପଟଟା ଲିଭିଗଲାଣି। କରିଥିଲି ହୋଲି ପାଇଁ କେତେ କଷ୍ଟରେ, ଦେଖିଲା ହୋଲି ସରିନାହିଁ, ଲିଭିଗଲାଣି ମେହେନ୍ଦି।
ଗୁଲୁନା ଆଉ ପତିଦେବ ଯାଇଥିଲେ ଯେ ମେଳନ ପଦାକୁ, ତ ଆସିଲା ବେଳେ ମୋ ପାଇଁ ଆଣିଥିଲେ ଚାଉମିନ ଆଉ ତା ସହିତ ଚରୁ ଭୋଗ। ଚରୁ ଭୋଗ ମୋର ବହୁତ ଫେଭରେଟ୍, ତ ତାକୁ ଦେଖିକି ଖାଇବାରେ ଜଲ୍ଦି ଜଲ୍ଦି ବସିଗଲି। ଇଏ ହେଲା ଚରୁ ଭୋଗ, ଟିକିଏ ଆଣିଛି, କାହିଁକିନା କାଲି ସକାଳୁ ଖାଇବି, ଫ୍ରିଜ୍ରେ ରଖିଛି। ଆଉ ତା ସହିତ ଚାଉମିନ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ହାଏ ସାଙ୍ଗମାନେ, କଣ୍ଟିନ୍ୟୁ ଆଜି 3 ଦିନ ପରେ ମୁଁ ଆପଣମାନଙ୍କ ପାଖରେ ଆସିକି ବସିକି ଏବେ କଥା ହେଉଛି। ତ ଖିଆପିଆ ସରିଗଲାଣି। ପତିଦେବ ଆଉ ପୁଅ ଯାଇଥିଲେ, ତ ମୁଁ ଆପଣମାନଙ୍କୁ କହିଛି କି ଯାଇଥିଲେ ମେଳନ ପଦାକୁ। ତ ଏବେ ଆସିଲେ। ଆଜି ହେଉଛି ଲାଷ୍ଟ ଯେହେତୁ, ଏବେ ଆସିଲେ, ରାତି 11ଟା ବାଜିଲାଣି। ମୋ ପାଇଁ ସେମାନେ ଖାଇବା ନେଇ ଆସିଥିଲେ ଆଉ ମୁଁ ଆଉ ଖାଇବା କିଛି ବନେଇ ନଥିଲି। ଖାଲି ଯା ସନ୍ଧ୍ୟାବେଳେ ଚା ଟିକେ ପିଇଥିଲି, ନହେଲେ ଖାଇବା କିଛି ବନେଇ ନଥିଲି। ତ ସେ ଚରୁ ଆଣିଥିଲେ, ଭୋଗ ଆଣିଥିଲେ, ତା ସହିତ ଚାଉମିନ ମୋ ପାଇଁ ଆଣିଥିଲେ, ଯେ ପାଇଁ ମୁଁ ସେଇଆକୁ ଖାଇଦେଲି। ତ ସେମାନେ ସେ ବାହାରୁ ଖାଇଦେଇକି ଆସିଥିଲେ। ଖାଇସାରିକି ଏବେ ଆସିଲି ଜଷ୍ଟ। ତ ସିଲେଇ କାମ ଆଜି ବି କିଛି କରିନି, କାଲିଠୁ ଷ୍ଟାର୍ଟ କରିବା। ବହୁତ ସାରା କାମ ଅଛି ଯାଇକି ମାନେ ପେଣ୍ଡିଙ୍ଗ ହେଇପଡ଼ିଛି। 2-3 ଦିନ ବହୁତ ବୁଲାବୁଲି ହେଇଗଲା। ତ କାଲି ରାତିରେ ମୁଁ ଫେରିଲିଣି ସତ, କିନ୍ତୁ କଥା କ'ଣ କି କାଲି ରାତିରେ ନା ଆସିକି ଏଇ ଟାଇମ୍ରେ ଆସିକି ପହଞ୍ଚିଲି, ଏଇ 10ଟା, 10:30 କି 11ଟା ହେଲାଣି। ତ ଆସିକି ମୁଁ ସେଠି ଶୋଇପଡ଼ିଥିଲି ଆଉ ଆଜି ସକାଳୁ ପୁରା କାମରେ ଲାଗିଥିଲି। ତ ଦିନ ସାରା ତ କ'ଣ କ'ଣ କରିଛି ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି କି ମୁଁ ଏତେ ବିଜି ଭିତରେ ଆଉ ମେସିନ୍ ପାଖକୁ ଆସିନଥିଲି। କାଲିଠୁ ସିଲେଇ ଷ୍ଟାର୍ଟ କରିବା, ଆଉ ନେଗ୍ଲେକ୍ଟ କରିବିନି ଜମା ବି। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ କରି କହିବେ। ଆହୁରି ଗୋଟେ କଥା କ'ଣ ଜାଣିଛନ୍ତି? ମୁଁ ଯେ ଇନଷ୍ଟାଗ୍ରାମ ନା ମୁଁ ଯେ ଗୋଟେ ଦେଖିଥିଲି କି ବଳକା କପଡ଼ାରେ ଆମେ କ'ଣ ସବୁ ବନେଇ ପାରିବା, ହେଲା। ତା ଭିତରେ ମୁଁ ଗୋଟେ ଜିନିଷ ଦେଖେଇଥିଲି, ଯେଉଁ ହେୟାର ବ୍ୟାଣ୍ଡ ସ୍କ୍ରଞ୍ଚିସ୍ ଦେଖେଇଥିଲି ନା, ତା ଦେହରେ ବହୁତ ଜଣ ମୋତେ ରିପ୍ଲାଏରେ କହିଛନ୍ତି କି ଦିଦି, ତା'ର ଭିଡ଼ିଓ ଆଣନ୍ତୁ, ହେଲା। ସ୍କ୍ରଞ୍ଚିସ୍ ବନେଇବା ଏତେ ବି କଷ୍ଟ ନୁହଁ, ମାନେ ବିନା ମେସିନ୍ରେ ବି ଆପଣମାନେ ବନେଇ ପାରିବେ ହାତରେ ଛୁଞ୍ଚି ସୂତାରେ, ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ମାନେ ମେସିନ୍ରେ ଯଦି 5 ମିନିଟ୍ ଲାଗୁଛି ନା, ତ ସେଇଠି 10 ମିନିଟ୍ ଲାଗିବ ହାତରେ, ବାସ୍ ଏତିକି ତ ହେଇଯିବ। ଆମେ କ'ଣ କରୁଛୁ ନା, ଶାଢ଼ୀ ସହିତ ମ୍ୟାଚିଂ କରିକି ବ୍ଲାଉଜ୍ ପିନ୍ଧୁଛନ୍ତି, ତ ଶାଢ଼ୀ ସହିତ ମ୍ୟାଚିଂ କରିକି ଆମେ ପିନ୍ଧୁଛନ୍ତି, ଚୁଡ଼ି ପିନ୍ଧୁଛନ୍ତି, ଇୟରିଙ୍ଗସ୍ ପିନ୍ଧୁଛନ୍ତି, ବେକରେ ହାର ପିନ୍ଧୁଛନ୍ତି, ବିନ୍ଦି ପିନ୍ଧୁଛନ୍ତି। ତ ବେଣ୍ଡ ବି ୟୁଜ୍ କରିପାରିବା ନା। ବେଣ୍ଡ ନହେଲେ ବି, ଯଦି ବେଣ୍ଡ ନ ଲଗେଇକି ଚୁଟି ଏମିତି ଛାଡ଼ିବେ ନା, ତାହେଲେ କ୍ଲିପ୍ ଦେବେ, ତ କ୍ଲିପ୍ରେ ବି ଆପଣମାନେ ସେଇ କଲର୍ର ବଟରଫ୍ଲାଏ ଡିଜାଇନ୍ କରିକି ବି ଲଗେଇ ପାରିବେ। ତ ସେଗୁଡ଼ା ବହୁତ ଇଜି ଟିକେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତଥାପି ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ରେ କେମିତି କ'ଣ ହେବ ସେଇଟା ଆଗକୁ ବତେଇଦେବି ଆଉ କିଛି ଭିଡ଼ିଓରେ। ତ କିନ୍ତୁ ଜାଣିଛନ୍ତି, ଯେଉଁ ହୋଲି ପାଇଁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କି ସେଇ ଯେଉଁ ବନେଇଥିଲି 7ଟା ରଙ୍ଗ, ମାନେ ଇନ୍ଦ୍ରଧନୁର ଯେମିତି 7ଟା ରଙ୍ଗ ଅଛି, ସେଇ 7ଟା ରଙ୍ଗରେ ମୁଁ ବନେଇକି ଭିଡ଼ିଓ ଅପଲୋଡ଼ କରିଥିଲି। ଲଙ୍ଗ୍ ଭିଡ଼ିଓରେ ଯେତିକି ମୋତେ ଭଲ ପାଇବା ମିଳେନି, ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି। ମାନେ ଏଥିରେ ନ ମିଳିଲେ ବି, ମାନେ ଏଇ ଯେ ସର୍ଟସରେ ୟୁଟ୍ୟୁବରେ ନ ମିଳିଲେ, ମାନେ ବେଶୀ କିଛି ମିଳେନି, ବହୁତ ଯାଇନାହିଁ, ଅଳ୍ପ ଅଳ୍ପ ଯାଇଛି। କିନ୍ତୁ ଇନଷ୍ଟାରେ ନା ବହୁତ ଭଲ ରେସ୍ପନ୍ସ ମୋତେ ମିଳିଛି ସତରେ। ମାନେ ବହୁତ ଭଲ ପାଇବା ଦେଇଛନ୍ତି କି ବହୁତ ଭଲ ଡିଜାଇନ୍ ବି ବନେଇଛନ୍ତି। ବାକି ମୁଁ ତାକୁ ୟୁଜ୍ କରୁଛି, ମୁଁ ୟୁଜ୍ କଲାବେଳକୁ ନା, ମୁଁ ନିଜେ ୟୁଜ୍ କରୁଛି, ତ ୟୁଜ୍ କଲାବେଳକୁ ଚୁଟିରେ ନା ମୋତେ ପଚାରୁଛନ୍ତି, ଏ ମାନେ ବହୁତ ଭଲ, ମାନେ ବହୁତ ଭଲ ଅଲଗା ଅଲଗା କଲର୍ରେ ମିଶିକି ହେଇଛି, ତ ଏମିତି କେଉଁଠୁ ମିଳୁଛି ମାର୍କେଟରେ, ଆମକୁ କିଣିକି ଆଣିକି ଦେବ। ତ ମୋତେ ବହୁତ ଖୁସି ଲାଗୁଛି କହିବାକୁ କି ମୁଁ ଏଇଟା ନିଜେ ତିଆରି କରିଛି ବୋଲି। ସତ କଥା, ନିଜେ ତିଆରି କରିକି ଗୋଟେ ଜିନିଷ ୟୁଜ୍ କରିବାର, ମାନେ ୟୁଜ୍ କରିବା ନା, ତ ଆମ ଅପୋଜିଟ୍ରେ ଯିଏ ଥିବ ସେ ଯଦି ଆମକୁ କହିବ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି, କେଉଁଠୁ କିଣିଛୁ ବୋଲି, ବହୁତ ହି ଖୁସି ଲାଗେ। ମୋତେ ତ ବହୁତ ହି ଖୁସି ଲାଗେ। ମୋ ଭଳି ବି ଆପଣମାନେ ହେଇଥିବେ, କାରଣ ପ୍ରାୟ ଜଣ କମେଣ୍ଟ କରୁଛନ୍ତି କି ଆପଣଙ୍କ ଚିନ୍ତାଧାରା ଆମ ସହିତ ମିଶୁଛି ବୋଲି। ତ ସେମାନଙ୍କର ବି ଏମିତି ମନରେ ଭାବନା ଆସୁଥିବ କି ଆମେ ଯେଉଁଟା ୟୁଜ୍ କରୁଛନ୍ତି ନା, ଆମ ଅପୋଜିଟ୍ରେ ଯେଉଁମାନେ ଦେଖୁଛନ୍ତି ତାକୁ ନେଇକି ଆମକୁ ଟିକେ ପ୍ରଶଂସା କରନ୍ତୁ କି ହଁ, ତୁମେ ଏମିତି ଭଲ ବନେଇଛ। ପ୍ରଶଂସା କଲେ ଗୋଟେ ଅଲଗା ସା ଖୁସି ମିଳେ, ସତରେ ମନ ଭିତରୁ ଗୋଟେ ଖୁସି ମିଳେ, ଯାହା ହଉ ମୁଁ କେତେ କିଛି କରିପାରିଛି। ଏଇଟା ଠିକ୍ କି ନାହିଁ ମୋତେ କମେଣ୍ଟ କରି କହିବେ ତ ସାଙ୍ଗମାନେ। ଏମିତି ହେଉଛି କଥା। ତ ଯିବା ସିଲେଇ ଟପିକ୍କୁ। ଆଜି ସିଲେଇ ଭିଡ଼ିଓରେ ସେମିତି କିଛି ନାହିଁ, ଅଛି କ'ଣ ତ ମୁଁ ଏଇ 15 ଦିନ ଭିତରେ ହୋଲି ପାଇଁ ଯେଉଁ ଯେଉଁ ବ୍ଲାଉଜ୍ ଗୁଡ଼ା ମୁଁ ବନେଇଛି, ସେଇ ବ୍ଲାଉଜ୍ର ମାନେ ସବୁକିଛି ଭିଡ଼ିଓ ମୁଁ ନ ଆଣିଲେ ବି କିଛି ଭଲ ଭଲ ଡିଜାଇନ୍ରେ ମୁଁ ଆଣିଛି। ଡିଜାଇନ୍ ସେମିତି ନାହିଁ, କିନ୍ତୁ ମୋତେ ଭଲ ଲାଗିଲା କି ମୁଁ ସବୁବେଳେ କ'ଣ କରେ ନା, ଯେତିକି ବ୍ଲାଉଜ୍ ସବୁ ତିଆରି କରେ, ଅର୍ଡ଼ର ଆସେ, ତା ଭିତରୁ ଯେଉଁଟା ମୋତେ ଟିକେ ଭଲ ଲାଗେ, ସାଟିସ୍ଫାଏ ଲାଗେ କି ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ଫିନିସିଂ କାମ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ ଆଉ ଆପଣମାନେ ବି ବହୁତ ଭଲ ପାଇବା ସେଥିରେ ଦିଅନ୍ତି। ତ ସେମିତି ଚାଲନ୍ତୁ, ଆଜି କିଛି ବ୍ଲାଉଜ୍ର ଡିଜାଇନ୍ ନେଇକି ମୁଁ ଆପଣମାନଙ୍କ ସହିତ ଆସିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ନିହାତି ଜଣେଇବେ, ହେଲା। ଚାଲନ୍ତୁ।
ଆଜିର ଡିଜାଇନ୍ ଭିତରେ ଇଏ ହେଲା ଫାର୍ଷ୍ଟ ବ୍ଲାଉଜ୍, ଯେଠିକି
ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏଇଟା ବହୁତ ସିମ୍ପଲ୍ ଥିଲା ଆଉ 34 ସାଇଜ୍ର ଥିଲା। ୟାର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ ଅଛି ମୋର ଚ୍ୟାନେଲରେ, ଯାଇକି ଦେଖିପାରିବେ। ତ ତାର ଫାଇନାଲ୍ ଲୁକ୍ଟା ମୁଁ ସେଥିରେ ଦେଖେଇ ନଥିଲି, ସେଥିପାଇଁ ଏଇଥିରେ ଦେଖେଇଥିଲି। ତ ଏଇଟା ହେଉଛି 34 ସାଇଜ୍ର ବ୍ଲାଉଜ୍, ତ ପ୍ରିନ୍ସେସ୍ କଟ୍ ଆଉ ଫ୍ରଣ୍ଟ ହୁକ୍ ବାଲା। ତ ତା ଦେହରେ ପାଇପିନ୍ ବସିଛି, ଫ୍ରଣ୍ଟରେ ବସିଛି, ବ୍ୟାକ୍ରେ ବି ବସିଛି। ତ ଫ୍ରଣ୍ଟଟା ତ ଦେଖିଲେ ଏମିତି, ତ ବ୍ୟାକ୍ଟା ଚାଲନ୍ତୁ ଦେଖିବା କେମିତି ହେଇଛି। ୟାର ବ୍ୟାକ୍ ଡିଜାଇନ୍ ଏମିତି ଥିଲା। ଏଇଟା ତ ନର୍ମାଲ୍, ମାନେ ସବୁଠୁ ଟ୍ରେଣ୍ଡିଂରେ ଚାଲିଛି ଯେଉଁ ମଟକା ଗଲା, ମାନେ କଳସୀ ଡିଜାଇନ୍। ତ ତା ଉପରେ ଏଇଟା ହ୍ୱାଇଟ୍ କଲର୍ର ପାଇପିନ୍ ସିଲଭର୍ କଲର୍ର ବସିଛି। କାହିଁକି ବସିଛି ନା, ସେ ଶାଢ଼ୀର ସିଲଭର୍ କଲର୍ର ମାନେ କାମ ଥିଲା, ସେଥିପାଇଁ ସିଲଭର୍ କଲର୍ଟା ବସେଇଛି। ତା ସହିତ ତାର ଏଇଟା କମରର ବି ବସିଛି ଆଉ ତାର ହାତରେ ବି ବସିଛି। ଲଙ୍ଗ୍ ହାତ ହେଇଛି, ଲଙ୍ଗ୍ ହାତରେ ବି ଏଇଠି ବସିଛି। ଆଉ ତାର ଲଟକନ୍ ଡିଜାଇନଟା ଦେଖିବେ, ଗୋଟେ ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଯେ ବଳିଥିଲା ଯେଉଁ ଏଇ ଯେ ସମ୍ବଲପୁରୀ କାମ ହେଇନି, ପ୍ରିଣ୍ଟେଡ଼ କାମ, ତ ସେଇ କାମଟା କପଡ଼ାଟା ବଳିଥିଲା, ମୁଁ ସେଥିପାଇଁ ୟା ଦେହରେ ଲଗେଇଦେଲି। ଭଲ ଲାଗୁନି? ସୁନ୍ଦର ଲାଗୁଛି ଗୋଟିକିଆ। ତ ସେକେଣ୍ଡ ବ୍ଲାଉଜଟା ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେକେଣ୍ଡ ଡିଜାଇନ୍ ଆଉ ଏଇଟା ହେଉଛି ବ୍ଲାକ୍ କଲର୍ର ଥିଲା। ସିମ୍ପଲ୍ କାମ, କିଛି ବି ନାହିଁ। ସେଇ ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ହୁକ୍। ଏଇଟା ଥିଲା 42 ସାଇଜ୍ର, ମାନେ 42 ସାଇଜ୍ର। ତାର ଫ୍ରଣ୍ଟ ହୁକ୍ ଥିଲା ଆଉ ପାଇପିନ୍ ବି ବସିଥିଲା। ଆଉ ତାର ହାତରେ କିନ୍ତୁ ପାଇପିନ୍ ବସିନଥିଲା, ହାତର କାମଟା ଏମିତି ହିଁ ଦେଇଥିଲା। ସେଇଥିପାଇଁ ତ ମୁଁ ହାତରେ ବସେଇ ନାହିଁ। କିନ୍ତୁ ଏଇ ଯେ ଷ୍ଟୋନ୍ ବସିନି, ୟାର କାମ କରିବାକୁ ବହୁତ ହି କଷ୍ଟ ଥିଲା, କାହିଁକିନା ଷ୍ଟୋନ୍ ଟିକେ ଏପଟ ସେପଟ ହେଲେ ଛୁଞ୍ଚି ଭାଙ୍ଗିଯିବ। ଯାହା ହଉ, ମୋର ଏଥର ମାନେ ଷ୍ଟୋନ୍ କାମରେ ମୋର ଗୋଟେ ଛୁଞ୍ଚି ଭାଙ୍ଗି ନାହିଁ। ତ ଏଇଟା ଏଇପଟଟା ଏମିତି ଥିଲା। ଚାଲନ୍ତୁ ବ୍ୟାକ୍ ସାଇଡ଼୍ଟା କେମିତି ଥିଲା ଦେଖିବି। ତ ତାର ଲଟକନ୍ ଦେଖେଇ ଦେଉଛି। ଏମିତି ସିମ୍ପଲ୍ ଥିଲା ଆଉ ଲଟକନ୍ରେ ବି ପାଇପିନ୍ ବସିଥିଲା। ଯଦି ଲଟକନ୍ରେ ପାଇପିନ୍ କେମିତି ବସେଇବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେବି ଲଟକନ୍ରେ କେମିତି ଆମେ ପାଇପିନ୍ ବସେଇକି ଲଟକନ୍ ତିଆରି କରିବା ଏମିତି ଭାବେ। ତ ବ୍ୟାକ୍ ସାଇଡ଼୍ଟା ଚାଲନ୍ତୁ ଦେଖିବା। ଏଇଟା ଥିଲା, ମାନେ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରେ ସେମିତି ସେଇ ସିଲଭର୍ କଲର୍ ଲାଗିଛି। ମୁଁ ଭାବିଲି କି ମୁଁ ଏଇ କଲର୍ରେ ଲଗେଇବି ହେଲା, କିନ୍ତୁ ଏଇ କଲର୍ରେ ଲଗେଇବି ବୋଲି ଥିଲା ମୋ ପାଖରେ ପାଇପିନ୍ ଗୋଲ୍ଡେନ୍ କଲର୍ର। ହେଲେ ଗୋଲ୍ଡେନ୍ କଲର୍ ସହ ବ୍ଲାକ୍ କଲର୍ର କମ୍ବିନେସନ୍ଟା ଏତେ ବି ଖାସ୍ ଲାଗିଲାନି, ମୁଁ ଲଗେଇକି ଦେଖିଲି। ସେଥିପାଇଁ ଏଠି ଦେଇଛି, ମୁଁ ଦେଖିଲି ସିଲଭର୍ କଲର୍, ତ ସେଥିପାଇଁ ସିଲଭର୍ କଲର୍ ମାନେ ଲଗେଇଦେଲି। ସବୁବେଳେ ମନେ ରଖିଥିବେ, ଯେକୌଣସି କଲର୍ ହେଉନା କାହିଁ, ଯେତେବେଳେ ପାଇପିନ୍ ବସାଉଛନ୍ତି ନା, ମ୍ୟାଚିଂ କଲା ଭଳି କଲର୍ଟା, ଯେମିତି କମ୍ବିନେସନ୍ଟା ଠିକ୍ଠାକ୍ ରହୁଥିବ। ସେ ମାନେ ତାକୁ ଲଗେଇଲେ ନା ଦେଖିବା ପାଇଁ ଆହୁରି ବ୍ଲାଉଜ୍ଟା ସୁନ୍ଦର ଲାଗିବ, ତା ସହିତ ଆହୁରି ବେଶୀ ତା'ର ସୁନ୍ଦରତାଟା, ମାନେ ସୁନ୍ଦରତାଟା ବହୁତ ବଢ଼ିଯିବ ସତରେ। ତ ଏଇ ଶାଢ଼ୀ, ଏଇ ବ୍ଲାଉଜ୍ଟା ଯେ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଲି, ତାର ଶାଢ଼ୀ ହେଲା ଏଇ ହେଲା। ଏଇ କଲର୍ର ପାଇପିନ୍ ମୁଁ ଖୋଜିଲି କିନ୍ତୁ ପାଇଲିନି, ସେଥିପାଇଁ କି ଏଇ ଯେ ଦେଖୁଛନ୍ତି, ଏଇଗୁଡ଼ା ସବୁ କାମ ଥିଲା ହ୍ୱାଇଟ୍ କଲର୍ର, ସେଥିପାଇଁ ସିଲଭର୍ କଲର୍ ଲଗେଇଦେଲି। ଆଉ ଗୋଟେ ବ୍ଲାଉଜ୍ ଦେଖିବା ଆମେ। ଦୁଇଟା ବ୍ଲାଉଜ୍ ଅଲରେଡ଼ି ଦେଖିଦେଲେ, ତାପରେ ଏଇଟା ହେଉଛି ଥାର୍ଡ଼ ବ୍ଲାଉଜ୍। ତ ଏଇ ବ୍ଲାଉଜ୍ଟା ହେଉଛି କ'ଣ କି, ଏଇଟା ହେଉଛି ଟିକେ କଲର୍ ଏପଟ ସେପଟ ନାହିଁ, ଇଏ ୟାର ଗୋଟେ ଷ୍ଟୋରି ଅଛି, ଶୁଣନ୍ତୁ। ଏଇଟା ହେଉଛି ଲେହେଙ୍ଗା ବ୍ଲାଉଜ୍ ହେଲା। ଏ ବ୍ଲାଉଜ୍ର ହେଉଛି ରେଡ଼ିମେଡ଼୍ ବ୍ଲାଉଜ୍ ହେଉଛି ଯିଏ ଆସେନି ଲେହେଙ୍ଗା ସହିତ ୱିଥ୍ ଆସେ ବ୍ଲାଉଜ୍ ଭଳି, କିନ୍ତୁ ଏଇଟା ବ୍ଲାଉଜ୍ ହେଇନଥାଏ, ଯେଉଁ ଲେହେଙ୍ଗାର ଚୋଲି ଟାଇପ୍ର ଯେଉଁ ହେଇନଥାଏ, ଟିକେ କମର ପର୍ଯ୍ୟନ୍ତ ଥାଏ, ସେମିତି ଥିଲା। ତ ସେଇଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଥିଲା। ସେ ମାନେ ଏମିତି ପ୍ରକାରର ଥିଲା। ତ କିନ୍ତୁ ତାକୁ କ'ଣ ହେଲା ନା ସେଇଟା ତାକୁ ଯିଏ ଯାହାର ଏଇ ବ୍ଲାଉଜ୍ଟା ତାଙ୍କର ପସନ୍ଦ ହେଉନଥିଲା, ଯେଉଁଥିପାଇଁ କି ସେ ବ୍ଲାଉଜ୍ ଟାଇପ୍ର କରିବାକୁ ଚାହୁଁଥିଲେ, ଯେମିତି ସେଇଟା ସେ ଶାଢ଼ୀରେ ବି ପିନ୍ଧି ହେବ, ଯେମିତି ଶାଢ଼ୀରେ ଯେମିତି ଲେହେଙ୍ଗା ବ୍ଲାଉଜ୍ ସର୍ଟରେ ପିନ୍ଧନ୍ତି ସେମିତି। ତ ତାକୁ ତାର ହାତ ନଥିଲା ଯେହେତୁ, ସେଥିପାଇଁ ହାତର କପଡ଼ାଟା କିଣା ହେଇକି ଆସିଥିଲା। ଆଉ ସେମ୍ କଲର୍ ମିଳିବ ନା ମିଳିବନି ନା, ସେଥିପାଇଁ ଅଲଗା କଲର୍, ମାନେ ଟିକେ ମ୍ୟାଚ୍ ଖାଉଛି। ଏଇଟା କ୍ୟାମେରାରେ ଟିକେ ଅଳ୍ପ ଜଣାପଡ଼ୁଛି, କିନ୍ତୁ ଏଥିରେ ଜଣାପଡ଼ିବନି, ପୁରା ମିକ୍ସ ହେଇଯାଉଛି। ତ ତାର ୱାନ୍ ଟକ୍ସର ଏଇଟା ଥିଲା, ମାନେ ମୁଁ ବନେଇଲି ୱାନ୍ ଟକ୍ସ ସେଇଟା, କିନ୍ତୁ ପୁରା ସିମ୍ପଲ୍ ଥିଲା, କିଛି ବି ହେଇନଥିଲା। ମୁଁ ତାକୁ ୱାନ୍ ଟକ୍ସ ବ୍ଲାଉଜ୍ରେ ବନେଇଲି। 30 ସାଇଜ୍ର ଏଇଟା ଥିଲା। ତା ବେକ ଯାହା ଥିଲା ସେଇଆ ଅଛି, ହାତ ଦୁଇଟା ଏଇ ଲଙ୍ଗ୍ ହାତ ଆଟାଚ୍ କଲି। ତ ବ୍ୟାକ୍ ସାଇଡ଼୍ଟାରେ ପାଇପିନ୍ ଲଗେଇଲି, କାରଣ ବ୍ୟାକ୍ ସାଇଡ଼୍ଟା ଚେନ୍ ସିଷ୍ଟମ୍ ଥିଲା, ଚେନ୍ଟା କଢ଼ାଗଲା। ଚେନ୍ଟା ଯେହେତୁ କଢ଼ାଯିବ, ଏଇଟା ଡିପ୍ ନେକ୍ ହେଇଯିବ ନା, ତ ବ୍ୟାକ୍ ହୁକ୍ ହେବ। ବ୍ୟାକ୍ ହୁକ୍ ବାଲା ଡିପ୍ ନେକ୍ ଦେଖୁଛନ୍ତି ତ, ଏଇଟା ହେଉଛି ଏଇ ଲାଗିଛି, ପାଇପିନ୍ ଲାଗିଲା। ଆଉ ତାର ଡୋରି, ଏଇ ଡୋରିଟା ବି ଭଲ ହେଇଛି। ଏଇ ବ୍ୟାକ୍ଟା ଏମିତି ଥିଲା। କେମିତି ଲାଗିଲା? ମାନେ ଲଙ୍ଗ୍ ମାନେ ବ୍ଲାଉଜ୍ରୁ ସର୍ଟ ବ୍ଲାଉଜ୍ କରିଛି, ତ ଏଇଟା ଭଲ ଲାଗୁଛି, କିନ୍ତୁ ତାର ଫ୍ରଣ୍ଟଟା ନା ବହୁତ ହି ଭଲ ହେଇଛି ସତରେ। ଭଲ ଲାଗୁନି?
କେମିତି ଲାଗୁଛି କମେଣ୍ଟ କରି କହିବେ, ହେଲା। ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଟା ଥିଲା ଡିଜାଇନ୍ ବ୍ଲାଉଜ୍। ତ ୟାର ଅଲରେଡ଼ି ମୁଁ ବି ମାନେ କେମିତି କ'ଣ କାଟିବେ ଏଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ୟାର ଫାଇନାଲ୍ ଲୁକ୍ଟା ଦେଖିବା। ତ ଫାଇନାଲ୍ ଲୁକ୍ ଦେଖିବା କେମିତି? ତ ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ତ ଫ୍ରଣ୍ଟ ସାଇଡ଼୍ଟା ଏମିତି। ଏଇଟା ଥିଲା 40 ସାଇଜ୍ର, ମାନେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ତ ୟା ଦେହରେ ଲାଗିଛି ପାଇପିନ୍ ଫ୍ରଣ୍ଟ ସାଇଡ଼୍ର, ବ୍ୟାକ୍ ସାଇଡ଼୍ର କିଛି ବି ଲାଗିନି। ତ ଏଇଟା ଥିଲା ଡବଲ୍ କଟୋରୀ, ତ ୟାର କିଛି ନାହିଁ। ତ ଯିବା କେଉଁଠିକି ନା ହାତ ପାଖକୁ। ତ ହାତରେ ଦେଖନ୍ତୁ, ହାତରେ ଏଇ କାମଟା ହେଇଛି। ତ ଏଇଟା ନଥିଲା ତା'ର ବର୍ଡ଼ର, ଏଇ ବର୍ଡ଼ରଟା କାଟିକି କପଡ଼ାରୁ ଏଇଟା ବସା ହେଇଛି। ଦୁଇ ପଟ ସାଇଡ଼୍ରେ ଏମିତି ବସା ହେଇଛି। ସେ ଯେହେତୁ ଜଏଣ୍ଟ ହେଇଛି ନା, ତ ସିଲେଇଟା ଦେଖାଯିବନି ବୋଲି ତା ଦେହରେ ବସିଛି କ'ଣ ନା ଦୁଇଟା ଲେସ୍ ବସିଛି। ତ ତା ଦେହରେ ଏ ମଝିରେ ହାତରେ କି ଏଇ ପଦ୍ମ ଫୁଲ ଡିଜାଇନଟା ଥିଲା, ଭଲ ଲାଗୁଛି। ତ ଏବେ ଯିବା ବ୍ୟାକ୍ ସାଇଡ଼୍କୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଏମିତି ଥିଲା। ଏଇ ଷ୍ଟୋନ୍ କାମ ଆଉ ପୁତି କାମ ହେଇଛି ଏଠି, ଦେଖୁଛନ୍ତି, ଏଇ ଷ୍ଟୋନ୍ କାମ ହେଇଛି। ତ ତା ଦେହରେ ଏଠି ଲାଗିଛି ପାଇପିନ୍ ଲାଗିଛି। ତ ବ୍ୟାକ୍ ସାଇଡ଼୍ଟା ଏମିତି ହିଁ ଥିଲା। ବ୍ୟାକ୍ ସାଇଡ଼୍ଟା ବେଶୀ କଟା ଟିକେ ଅଛି, ଦେଖୁଛନ୍ତି, ଅଧିକା ଟିକେ ଅଛି, ମାନେ କମ୍ ରହିଛି ଏଇଟା। ତ ହାତ ଏଇ ଦେଖିଲେ ତ ଏଇଟା। ତ ଏଇଟା କେମିତି କ'ଣ ଲାଗୁଛି ଏଇ ଡିଜାଇନଟା, କମେଣ୍ଟ କରି ନିହାତି କହିବେ।
ଏଇଟା ହେଉଛି ଲାଷ୍ଟ ବ୍ଲାଉଜ୍, ଯିଏକି ଆଜିର ବ୍ଲାଉଜ୍ର ଶେଷ ଭିଡ଼ିଓ, ଯିଏକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଏଇଟା ଦେଖିବା। ଏଇଟା ହେଉଛି ସିମ୍ପଲ୍ ବ୍ଲାଉଜ୍, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଏଇଟା ହେଉଛି ମୋର। ତ ଏବେ ଜଲ୍ଦି ଜଲ୍ଦିରେ କମ୍ପ୍ଲିଟ୍ କଲି, ମାନେ ଘରକୁ ଯିବାର ଥିଲା, ତ ସେଇଥିପାଇଁ 2 ଘଣ୍ଟାଟେ ଭିତରେ କମ୍ପ୍ଲିଟ୍ କରିଛି ଆଜି ଏ ବ୍ଲାଉଜ୍ଟା। ତ ଏ ବ୍ଲାଉଜ୍ଟା ପ୍ରିନ୍ସେସ୍ କଟ୍ଟା ଜଲ୍ଦି ଜଲ୍ଦି ହୁଏ ନା, ସେଥିପାଇଁ ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ ହୁକ୍ ବାଲା ଏଇଟା କାଟି ଦେଇଛି। ବାକି ତାର ଫ୍ରଣ୍ଟ ଗୋଲ ବେକ କରିଛି ଆଉ ତା ସହିତ ପାଇପିନ୍ ବସେଇଛି ହ୍ୱାଇଟ୍ କଲର୍ର। ମୋତେ ଟିକେ ସିଲଭର କଲର୍ର ପାଇପିନ୍ଟା ଭଲ ଲାଗେ, ତ ସେଥିପାଇଁ ମୁଁ ସବୁଥିରେ ପ୍ରାୟତଃ ବସେଇ ଦିଏ। ତ ଏଇଟା ହେଉଛି ମଟକା ଗଲା ଆଉ ସବୁଆଡ଼େ ପାଇପିନ୍ ଲାଗିଛି, ହାତରେ ବି ଲାଗିଛି। ବାସ୍, ଏତିକି ଥିଲା। ଆଉ ଏଇ ଶାଢ଼ୀଟା ମାନେ ଇଏ ଶାଢ଼ୀ ଖସରା ଶାଢ଼ୀ ନୁହଁ, ସିଲ୍କ ଶାଢ଼ୀ ନୁହଁ, ଟିକେ କଟନ୍ ଭାଗ ଅଛି, ତ ଚଳେଇଦେବା ଆଉ। ତ ତାର ମାନେ ତା ଜଲ୍ଦି ଜଲ୍ଦିରେ ନା, ତ ସେଥିପାଇଁ ତାର ଲଟକନ୍ ବି ମୁଁ ଏମିତି ସିମ୍ପଲ୍ ବନେଇଛି। କେମିତି କ'ଣ ଲାଗିଲା? ତ ଚାରିଟା ବ୍ଲାଉଜ୍ରେ ଆପଣମାନଙ୍କୁ ଚାରିଟା ନା ପାଞ୍ଚଟା ଏମିତି ସେୟାର କଲି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ।
ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି କିଛି ବ୍ଲାଉଜ୍ର ଡିଜାଇନ୍। ତା ଭିତରୁ ଯେଉଁ ଲେହେଙ୍ଗା ବ୍ଲାଉଜ୍ଟା କହିଲିନି, ସେଟା ନୁହଁ, ରେଡ଼ିମେଡ଼୍ ବ୍ଲାଉଜ୍ ହେଲା। ରେଡ଼ିମେଡ଼୍ ବ୍ଲାଉଜ୍ କ'ଣ କି ଲେହେଙ୍ଗାର ଏବେ ସବୁ ଆସୁନି, ଆମର ସବୁ ମାର୍କେଟରେ ବି ବିକ୍ରି ହେଉଛି, ତା ସହିତ ଅନଲାଇନ୍ରେ ମିଳୁଛି। ତ ଆମର ଏଇଟା ଘାଗରା ଭଳି ଥିବ ତଳକୁ, କିନ୍ତୁ ଉପରଟା ଥିବ ଲଙ୍ଗଟା, ମାନେ ଯେମିତି ସର୍ଟ କୁର୍ତ୍ତୀ ଟାଇପ୍ର ସେମିତି ପଡ଼ିଥିବ ହେଲା, ସେମିତି ପଡ଼ିଥିବ। ବ୍ୟାକ୍ ସାଇଡ଼୍ରେ ଚେନ୍ ଥିବ, ଏମିତି ମାନେ ଥିଲା। ସେଇଟା ମୁଁ ଚାହିଁଥିଲେ, ମୁଁ ମୋର ମାଇଣ୍ଡରେ ଲକ୍ଷ୍ୟ ନାହିଁ କି ସେଇଟାକୁ ଭିଡ଼ିଓ କରିକି ରଖିଥାନ୍ତି, ତାପରେ ଆପଣମାନଙ୍କୁ ଦେଖେଇଥାନ୍ତି ସେଇଥିରୁ ଏମିତି ବ୍ଲାଉଜ୍ଟା କେମିତି ମୁଁ କଲି। ବାକି ମାଇଣ୍ଡରେ ନାହିଁ। ବାକି ହୋଲି ପାଇଁ ମାଇଣ୍ଡରେ ଥିଲା କି କାମ ସାରିବାର ଅଛି, ତାପରେ ଘରକୁ ଯିବାର ଅଛି, ସେମାନଙ୍କୁ ଡେଲିଭରି ଦେଇ ଦେଇକି ଘରକୁ ଯିବାର ଅଛି। ତ ସେଇଥିପାଇଁ ତ ସେଇଟା ନା ଥିଲା, ମାନେ ଗୋଟେ ଛୋଟ ଝିଅ, ମାନେ 10 କ୍ଲାସ୍ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କର ସେଇ ବ୍ଲାଉଜ୍ଟା ଥିଲା। ଆଉ ସେଇ ବ୍ଲାଉଜ୍ଟା ସତରେ ଭଲ ଲାଗୁଛି, ସେ ପିନ୍ଧିଲା ପରେ ବି ବହୁତ ହି ସୁନ୍ଦର ଲାଗୁଛି, ମୋତେ ଭଲ ଲାଗିଲା। ତ ତାର ବ୍ଲାଉଜ୍ଟା ମାନେ ଆମେ ରେଡ଼ିମେଡ଼୍ ବ୍ଲାଉଜ୍ ବି ତାକୁ ଖୋଲିକି କାଟିକି ଆମେ ନିଜେ ପସନ୍ଦର ବ୍ଲାଉଜ୍ ଯେମିତି ତିଆରି କରନ୍ତି, ସେମିତି ଚାହିଁଲେ ବି କରିପାରିବା ହେଲା। ତ ସିଲେଇ ଶିଖିଥିଲେ ନା ସବୁକିଛି ପସିବୁଲ୍। ଠିକ୍ କଥା କି ନାହିଁ ମୋତେ ନିହାତି କହିବେ ହେଲା। ତ ସେଥିପାଇଁ କହୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ମୁଁ ଚାଲିଲି ଶୋଇବାକୁ, ରାତି ହେଲାଣି 11:30। ତ ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ ସିଲେଇ ବ୍ଲଗ୍ ତ ନିହାତି ମୁଁ ଆଣିବି, କାହିଁକିନା ମୁଁ 2 ଦିନ 3 ଦିନ ପାଖାପାଖି ଆଣିନାହିଁ, ତ ସେଥିପାଇଁ ଆପଣମାନେ ମୋତେ ଭୁଲିଗଲେଣି। ତ ଭାବିଲି ଚାଲ ଆଉ ନେଗ୍ଲେକ୍ଟ କରିବିନି, ଏବେ ରେଗୁଲାର ସିଲେଇ ଭିଡ଼ିଓ ନିହାତି କିଛି ନା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଆସିବ ହେଲା। ତ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍, ଟାଟା।